ଆବେ, ପ୍ରଧାନମନ୍ତ୍ରୀ ମତେ କାଲି ନିଜେ କଲ୍ କରି କହିଲା ବେ। ପ୍ରଧାନମନ୍ତ୍ରୀ ପରେ ପରେ ମୁଖ୍ୟମନ୍ତ୍ରୀ ମତେ କଲ୍ କରି କହିଲା, ଆବେ ସାଗରିଆ, ତତେ ଯିଏ ଭାଷା କହିବ ନା, ତାଙ୍କର ଭତ୍ତା ପଇସା, ଚାଉଳ, ସୁଭଦ୍ରା ଯୋଜନା ସବୁ କାଟିଦବୁ ବେ।
କାହିଁ ହେବ ତାଙ୍କୁ ବାଧିବନି? କାହିଁକି ନା ଯେହେତୁ ତମେ ମୋହନ ମାଝୀର ମାଇକିନା ଆଉ ମୋଦି ସରକାରର ଭାଇ ବୋହୂ, ସେଥିପାଇଁ ତମକୁ ବେଶୀ ଫାସିଲିଟି ଦେଉଛନ୍ତି। ଆଉ ଆମକୁ କ'ଣ ଫାସିଲିଟି ଦେବେ ନା ଆମର ଭତ୍ତା କାଟିଦେବେ, ନହେଲେ ଚାଉଳ କାଟିଦେବେ, କ'ଣ ହେବ ଆଉ?
अरे, कहना क्या चाहते हो?
ସବୁ କାଟିଦବୁ। ଆବେ, ରାଷ୍ଟ୍ରପତି, ନୂଆ ନୂଆ ରାଷ୍ଟ୍ରପତି ହେଇଯିବେ।
ଆଚ୍ଛା ଏସ୍ ପି ସାଗରିକା, ଏବେ ରାଷ୍ଟ୍ରପତି ସାଗରିକା ମ୍ୟାମ୍, ଆପଣଙ୍କୁ ମୋର କୋଟି କୋଟି ଜୁହାର। ଚାଲ, ଆଉ ତୁ ଯଦି ରାଷ୍ଟ୍ରପତି ହେବୁ, ଆଉ ଦ୍ରୌପଦୀ ମୁର୍ମୁ କୁହାଯିବେ?
ये बड़ी अच्छी बात कही आप।
ଆବେ, ତମ ବାପା ମା ମୋ ପାଦ ତଳେ ପଡୁଛନ୍ତି ହେଲା। ତମ ବାପା ମା ମୋ ଗୋଡର ପାଦର ଚାକର, ବୁଝିପାରିଲ?
कोई बात नहीं, हम तो चूतिए हैं।
ନାଇଁ ବୋ, କିଛି ଠିକ୍ କହିଲନି। କାହିଁକି ନା ତମେ ଏଡ଼େ ବଡ଼ କ୍ରିଏଟର୍ ହେଇଥାଇପାର, ତମର 38K followers ବି ହେଇପାରନ୍ତି, ତମେ ରାଷ୍ଟ୍ରପତି ହେଇଥାଇପାର, କିନ୍ତୁ ତମେ ଯେଉଁ କହିଲ ପାଦ ତଳର ଚାକର ବୋଲି, ତମେ କ'ଣ ବଡ଼ ସିନିୟରଟା? ତମ ବୟସ କେତେ? ତମକୁ ଯଦି ଆମ ବାପା ମା ଯଦି ତମକୁ ମୁଣ୍ଡିଆ ମାରିବେ, ତମେ ଅଧା ଦିନେ ପୁରା ମାନେ ଯିବ ହରି ପୁରା ସ୍ୱର୍ଗପୁରକୁ। ଏଇଟା କାହିଁ ଜାଣିପାରୁନ?
मजा आया।
ଆସ ଖେଳିବା।
କି ଖେଳ?
ମାଙ୍କଡ ଖେଳ।
କି ମାଙ୍କଡ଼?
ପାତି ମାଙ୍କଡ।
କି ପାତି?
କି ଆପାତି?
କି ଡିଆଁ?
ମୁଁ ଆଉ କହିନି।
ତ ସାଙ୍ଗମାନେ, ଇଏ ତ କହିପାରିଲାନି, ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ।
अरे, कहना क्या चाहते हो?
ମୁଁ ଜାଣିଛି ମୁଖ୍ୟମନ୍ତ୍ରୀ ମୋ ଘଇତା ବୋଲି, ତଥାପି ମତେ କିଏ ଭଲ ପାଉନାହାନ୍ତି।
ଆଚ୍ଛା, ସବୁ ଜାଣି ସାରିବା ପରେ ତମେ ମୁଖ୍ୟମନ୍ତ୍ରୀର ସ୍ତ୍ରୀ ବୋଲି ତମକୁ କିଏ ଭଲ ପାଇବ? ଯଦି ତମେ ଯାଇକି ମୁଖ୍ୟମନ୍ତ୍ରୀକୁ କହିଦେବ, ମୁଖ୍ୟମନ୍ତ୍ରୀ ତମକୁ ଆରେଷ୍ଟ କରିକି ଜେଲକୁ ନେଇଯିବେ।
मगर क्यों?
ଆବେ, ମୁକେଶ ଅମ୍ବାନୀ ବେଟି ବେ, ମୋ ବେଟି, ବୁଝିଲୁ ତ?
ଭାସିଗଲା ସେଇଠୁ।
ଆରେ, ମୁଖ୍ୟମନ୍ତ୍ରୀର ବେଟି, ଆଉ କ'ଣ ଚିରା ସାର୍ଟ ଡ୍ରେସ୍ ନଥିଲା ଭଳିଆ ଚିରା ସାର୍ଟ ପିନ୍ଧିକି ବୁଲୁଛ? କେତେବେଳେ ମୁଖ୍ୟମନ୍ତ୍ରୀର ମାଇକିନା, କେତେବେଳେ ମୁକେଶ ଅମ୍ବାନୀର ଝିଅ, କେତେବେଳେ ମୋଦିର ଭାଇ ବୋହୂ, ତମେ ତ ସବୁ ହେଇଯାଉଛ, କେତେବେଳେ ରାଷ୍ଟ୍ରପତି। ଆହା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ତ ନମସ୍କାର କରିବିନି ଆପଣମାନଙ୍କୁ।
ନା, କରିବା କିଛି ଦରକାର ନାହିଁ। କାହିଁକିନା ତମେ ମୁଖ୍ୟମନ୍ତ୍ରୀର ସ୍ତ୍ରୀ, ମୋଦିର ଭାଇ ବୋହୂ, ତମେ ଜଣେ ରାଷ୍ଟ୍ରପତି, ତମେ କାହିଁ କାହାକୁ ନମସ୍କାର କରିବ?
ଯଦି ମତେ ଯୋଉମାନେ ରୋଷ୍ଟ କରୁଛନ୍ତି, ଛାଡ଼ିଦେଲି, କିଛି କହିଲିନି। ଆଉ ଥରେ ଯଦି ରୋଷ୍ଟ କରି ମତେ ଯଦି ଭାଷା କହିଛନ୍ତି, ମୋର ଗୋଟେ ଭିଡ଼ିଓକୁ ଯଦି ନିଜେ ନାଁ ନେଇକି ଯାହା ବି କରିବ ନା ତ
ଆରେ ଆରେ, ରୋଷ୍ଟର ଭାଇମାନେ, ତମେ କ'ଣ ଜାଣିନ ଇଏ ମୋହନ ମାଝୀର ପରା ମାଇକିନା? ଆଉ ତମେ ଆକୁ ରୋଷ୍ଟ କରୁଛ, ସିଏ ଚୁପୁଡ଼ି ଦବ।
ଚୁପୁଡ଼ି ଦେବି।
ଦେଖି ଯାଇକି ଥବ।
ଆବେ, ଇନଷ୍ଟାଗ୍ରାମ କିଏ ଖୋଲିଛି ଜାଣିଛ?
ତମ ଘଇତା ମୋହନ ମାଝୀ।
चल झूठा।
ମୁଁ ଖୋଲିଛି ବେ, ସାଗରିକା ଦାସ ଖୋଲିଛି।
ଆଚ୍ଛା ଦିଦି, ତମେ ଖୋଲିଛ କି? ଓହୋ, ମୁଁ ଭାବିଲି ତମ ସ୍ୱାମୀ ଖୋଲିଥିବେ ବୋଲି। ଆଉ ତମେ ମୁକେଶ ଅମ୍ବାନୀର ଝିଅ ନା, କାହିଁକି ନା ଏତେ ପଇସା ପତ୍ର ତମର ଅଛି, ତମେ କାଲି ଖୋଲି ଦେଇଥିବ।
ୟୁଟ୍ୟୁବରେ ମୁଁ ପଇସା ଛାଡୁଛି, ବୁଝିଲ ତ?
ଆଚ୍ଛା ସାଗରିକା ମ୍ୟାମ୍, ତମେ ତ କେତେବେଳେ କହୁଛ ମୋହନ ମାଝୀର ସ୍ତ୍ରୀ, କେତେବେଳେ କହୁଛ ମୁଁ ୟୁଟ୍ୟୁବରୁ ପଇସା ଦେଉଛି, ତମେ କାହା ପାଖକୁ କେତେବେଳେ ଯାଉଛ?
समझ रहे हो? समझ रहे हो आप? समझ रहे हो ना?
ପଇସା ଦେବାକୁ?
ଏ ଗୋଟେ ବୁଢା ସାଙ୍ଗରେ, ମାନେ ସିଏ ହଉଛି ମୋ ଅଜା, ଅଜା ସାଙ୍ଗରେ ରିଲ୍ସ କରିଥିଲି, ତାକୁ ମତେ ମାଇକିନା ଘଇତା କହି ଯୋଡ଼ି ଦଉଛ।
ଆଚ୍ଛା, ବୁଢ଼ା ତାକୁ ତାହେଲେ କହିଲେ ତମ ଘଇତା ବୋଲି, ତମକୁ କ'ଣ ବାଧିଗଲା? ତମର ତ ସେ କହୁଛ ନିଜେ ଅଜା ବୋଲି, କେତେବେଳେ କହୁଛ ମୋହନ୍ ମାଝୀ ମୋ ଘଇତା, ସେ କେତେବେଳେ କହୁଛ ମୋ ଅଜା ମୋ ଘଇତା। କ'ଣ କହିବୁ ତମକୁ କହିଲ?
रख रख तेरी माँ की रख।
I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।